ଲଘୁଚାପ ବଳୟ ସକ୍ରିୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଝାଡ଼ଖଣ୍ଡ ଦେଇ ଗତି କରିବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିପାଇଁ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ 2ଟି ସ୍ଥାନରେ ଅତି ପ୍ରବଳ ଏବଂ 19 ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଲଘୁଚାପ ପ୍ରଭାବରେ କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନନ୍ଦପୁରରେ 137 ମିଲିମିଟର, ସେମିଳିଗୁଡ଼ା 103 ମିଲିମିଟର, ଜୟପୁରରେ 100.8 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟା ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ 242% ଅଧିକ। ଜୁନ୍ 1 ତାରିଖରୁ ସେପ୍ଟେମ୍ବର 20 ସୁଦ୍ଧା 5% ନିଅଣ୍ଟିଆ ବର୍ଷା ହୋଇଛି।
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା, ସକ୍ରିୟ ଥିଲା, ଆଜି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ଆଗାମୀ ଯେଉଁ 2 ଦିନ ରହୁଛି ସେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଏହାର ଯେଉଁ ପ୍ରଭାବ ଆମେ ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ରହିଛି। ଆମର ଯଦି ହାରାହାରି ରାଜ୍ୟର ବର୍ଷା ଦେଖିବା, ପାଖାପାଖି 23.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 242% ଅଧିକ ରହିଛି। ଏବଂ ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର କୋରାପୁଟ ସହରରେ ଆମର 168 ମିଲିମିଟର ରେକର୍ଡ କରାଯାଇଛି। ଖାସ କରିକି ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 12 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏମିତି କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ତା ସହିତ ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏବଂ ଯେଉଁଟା ରହୁଛି ଆମର କେଉଁଝର, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ 12ଟି ଜିଲ୍ଲାରେ। ଅବଶିଷ୍ଟ ଯେଉଁ 18 ଜିଲ୍ଲା ରହୁଛି ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ପାଖାପାଖି 7 ଜିଲ୍ଲାରେ ଆମର ଯେଉଁଟାରେ କିଛି ପଶ୍ଚିମ ଓଡ଼ିଶା ସମେତ କିଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଅରେଞ୍ଜ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଡେ 3ରେ।
ସେପଟେ କୋରାପୁଟରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ରାତିରୁ ହିଁ ସହରରେ ପ୍ରବଳ ବର୍ଷା ହେବା ଫଳରେ ସକାଳ ସମୟରେ କୋରାପୁଟ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ପାଣି ଜମି ରହିଥିଲା। କିଛି ସମୟ ପରେ ଜମି ରହିଥିବା ବର୍ଷା ପାଣି ଟ୍ରାକ୍ ମଧ୍ୟରୁ ନିଷ୍କାସନ ହୋଇଯାଇଥିଲା ଏବଂ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳରେ କୌଣସି ଅସୁବିଧା ହୋଇନଥିଲା, କିନ୍ତୁ ଲୋକମାନଙ୍କ ଚଳାଚଳରେ ଟିକେ ବାଧା ଉପୁଜିଥିଲା। ଲଗାଣ ବର୍ଷା ଫଳରେ ସହରର ଅନେକ ସ୍ଥାନରେ ପାଣି ଜମି ରହିଥିଲା। ତେବେ ବର୍ତ୍ତମାନ ପାଣିପାଗର ସ୍ଥିତି କେମିତି ଅଛି, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ କିମ୍ବା କେଉଁ ଅଞ୍ଚଳରେ ବର୍ଷାର ବିସ୍ତୃତି ନଜରକୁ ଆସିବ, ଏସବୁ ନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ସାର୍, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଏ ଲଘୁଚାପର ପ୍ରଭାବ ଆଗାମୀ 24 ଘଣ୍ଟା ପାଇଁ?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଯୋଉ ଆମର ଦକ୍ଷିଣ ଆଉ ପଶ୍ଚିମ, ଯେମିତି କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡା, ସୋନପୁର, ବରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଏଇ ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇବେ ନେକ୍ସଟ 24 ଘଣ୍ଟାରେ। ଆଉ କାଲିଠୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରଭାବ କମିଯିବ, କ୍ଲାଉଡ ଫ୍ରି କଣ୍ଡିସନ ବି ରହିପାରେ। କିନ୍ତୁ କାଲି ଆମର ଯୋଉ ପଶ୍ଚିମ ଓଡିଶାର ଜିଲ୍ଲା ମାନେ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼, ଯେମିତି ନବରଙ୍ଗପୁର, ନୂଆପଡା, ବଲାଙ୍ଗୀର, ବରଗଡ଼ ଆଉ କୋରାପୁଟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇପାରନ୍ତି। ଆଉ ତାପରେ 23 ତାରିଖରୁ ସେ ବର୍ଷାର ପ୍ରଭାବ ପୁରା କମିଯିବ ଓଡିଶାରେ ଆଉ ଶୁଖିଲା ପାଗ ଆସିବ।
ଆଜ୍ଞା, ବର୍ତ୍ତମାନ ଯେମିତି ଭାବରେ କେବଳ ସେପଟ ଅଞ୍ଚଳକୁ ଆପଣ କହିଲେ ବର୍ଷାର ବିସ୍ତୃତି ରହୁଛି, କିନ୍ତୁ ରାଜ୍ୟ ସାରା ତ ବର୍ଷା ରହୁଛି। ରାଜ୍ୟ ସାରା ବର୍ଷାର ପ୍ରଭାବ କଣ କେମିତି ରହିବ, ଅଳ୍ପରୁ ମଧ୍ୟମ ନା ମଧ୍ୟମରୁ ପ୍ରବଳ?
ନାଇଁ, ଯୋଉ ହେଭି ରେନଫଲ, ଯୋଉଟା ପ୍ରବଳ ବର୍ଷା ଆପଣ କହୁଛନ୍ତି, ଯୋଉ ନେକ୍ସଟ 24 ଘଣ୍ଟା ମାନେ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଲାଗୁଛି ହେଭି ରେନଫଲ ର ମାନେ ଯୋଉ ଚାନ୍ସେସ୍, ସମ୍ଭାବନା ଆମର ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡା, କୋରାପୁଟ ଆଉ ସୋନପୁର, ଏଇ ଅଞ୍ଚଳଟା ବେଶୀ ବର୍ଷା ପାଇବ। ଆଉ ତାପରେ ହାଲୁକାରୁ ମଧ୍ୟମ ଧରଣର ପୁଣି ବରଗଡ଼, ବୌଦ୍ଧ, ଦେଓଗଡ଼, କନ୍ଧମାଳ, ଗଞ୍ଜାମ ଆଉ ଢେଙ୍କାନାଳ ଆଉ ପୁରୀ, ଏଇସବୁ ଅଞ୍ଚଳ, ଖୋର୍ଦ୍ଧା, ଏଇସବୁ ଅଞ୍ଚଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇବ। ଆଉ କାଲିଠୁ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରଭାବ ବହୁତ କମିଯିବ, କିନ୍ତୁ ହାଲୁକା ବର୍ଷା ରହିପାରେ। ପଶ୍ଚିମ ଓଡିଶାରେ ପୁଣି କାଲି ବି ବର୍ଷା ରହୁଛି। ଯେମିତି ପାର୍ଶ୍ୱବର୍ତ୍ତୀ ଆମର ଛତିଶଗଡ଼ ଜିଲ୍ଲା ମାନେ ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆଉ ନୂଆପଡ଼ା, ଏଇ ଅଞ୍ଚଳଟା କାଲି ବି ବର୍ଷା ପାଇବ ଆଉ ତାପରେ ବର୍ଷାର ପ୍ରଭାବ ସମ୍ପୂର୍ଣ୍ଣ
ସାର୍, ଚାଷ ଉପରେ କଣ କେମିତି ଏହାର ପ୍ରଭାବ ରହିବ? ଚାଷକୁ କେତେ ସୁହେଇବ ଏ ବର୍ଷା ନା କ୍ଷତି ଆଣିପାରେ ଚାଷୀଙ୍କ ପାଇଁ?
ନା, କିଛି ମତେ କାହିଁ ବେଶୀ ଲାଗୁନି ଏତେ ଅତିରିକ୍ତ ବର୍ଷା ହେଇଯିବ। କେବଳ ଆପଣ ଯେମିତି କହିଲେ ଗୋଟେ ଗୋଟେ ପକେଟରେ ଆଜି ବି ଲାଗୁଛି, ଯୋଉ ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଯୋଉ ପକେଟ୍ସଟା ଆମର କୋରାପୁଟ ହଉ କି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ ଟିକେ ଅଧିକା ବର୍ଷା ହେଇପାରେ, କିନ୍ତୁ ସେମିତି କିଛି ଅଧିକା ବର୍ଷା ହେଇଯିବନି ଯେ ଚାଷ ପାଇଁ କ୍ଷୟକ୍ଷତି କରିବ। ମତେ ଲାଗୁଛି ସମ୍ପୂର୍ଣ୍ଣ ଚାଷ ଉପଯୋଗୀ ବର୍ଷା ରହିବ, କାରଣ ଦୁର୍ବଳ ସିଷ୍ଟମ, ଜଷ୍ଟ ଲଘୁଚାପ କ୍ଷେତ୍ର ଆଉ ଧୀରେ ଧୀରେ ସେ ପଶ୍ଚିମ ଦିଗରେ ଗତି କରୁଛି, ତେଣୁ ତାଠୁ ଅଧିକା ପ୍ରଭାବ ମିଳିବ।
ସାର୍, ଘଡ଼ଘଡ଼ି ବଜ୍ରପାତର ପ୍ରଭାବ ଏବଂ ତା ସହିତ ବନ୍ୟା ଭଳି ସ୍ଥିତି ସେମିତି ପାହାଡ଼ିଆ ଅଞ୍ଚଳରେ ନଜରକୁ ଆସିପାରେ କି?
ନାଇଁ, ବର୍ତ୍ତମାନ ମତେ ହଁ, ବଜ୍ରପାତ ତ ଡେଫିନେଟଲି ରହିବାର ସମ୍ଭାବନା ରହୁଛି। ଆଜି ରାତିରେ ବି ଲାଗୁଛି ଆମର ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏସବୁ ଅଞ୍ଚଳରେ ରାତିରେ ବି ବଜ୍ରପାତ ରହିପାରେ। କାଲି ସକାଳେ ବି ବଜ୍ରପାତ ଏଇ ପଶ୍ଚିମ ଓଡ଼ିଶାରେ ବେଶୀ ପ୍ରଭାବିତ କରିପାରେ, କିନ୍ତୁ କାଲି ଏଠୁ ବଜ୍ରପାତର ମାତ୍ରା ବି ବହୁତ କମିଯିବ ଆଉ ତାପରେ ଧୀରେ ଧୀରେ କ୍ଲିୟର କଣ୍ଡିସନ ଆସିବ। କିନ୍ତୁ ହଁ, ବଜ୍ରପାତ ପାଇଁ ମେଜର ବର୍ଷାର ମେଜର ଫ୍ୟାକ୍ଟର ଯୋଉ ରହୁଛି ନେକ୍ସଟ 24 ଘଣ୍ଟାରେ, ସେ ତାପରେ ନର୍ମାଲାଇଜ ହେଇଯିବ।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ।